ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ। 1200ରୁ ଅଧିକ ସ୍ଥାନରେ ନିଆଁ। କେବଳ ସୋମବାର ରାଜ୍ୟରେ ମଧ୍ୟାହ୍ନ ସୁଦ୍ଧା 1200ଟି ସ୍ଥାନରେ ଲାଗିଛି ନିଆଁ। ଏ ସଂଖ୍ୟା ସନ୍ଧ୍ୟାବେଳକୁ 1500 ଛୁଇଁପାରେ ବୋଲି ବନ ବିଭାଗ ଆକଳନ କରିଛି। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ଚାରିଆଡ଼େ ଜଳୁଛି ଜଙ୍ଗଲ। କେଉଁଠି 8 ଦିନ ହେଲାଣି ତ ଆଉ କେଉଁଠି ଆଜି ନିଆଁ ଲାଗିଛି। ଏହି ନିଆଁରେ ହେକ୍ଟର ହେକ୍ଟର ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯାଉଥିବା ବେଳେ କେତେ ଜୀବଜନ୍ତୁଙ୍କ ଜୀବନ ଯାଉଛି ତାର ହିସାବ କାହା ପାଖରେ ନାହିଁ। ରବିବାର ଦିନ ଭୁବନେଶ୍ୱର ଥିବା ଶିଖରଚଣ୍ଡୀ ପାହାଡ଼ରେ ମଧ୍ୟ ନିଆଁ ଲାଗି ବ୍ୟାପକ କ୍ଷତି କରିଛି, ଯେଉଁଥିରେ ଏକ ଜଙ୍ଗଲୀ ହାତୀ ଫସି ଯାଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଦୀର୍ଘ ଏକ ମାସ ହୋଇଗଲା, ଏଇ ଜାଗାରେ ଡେଲିକା ଡେଲି ପ୍ରତ୍ୟେକ ଦିନ ନିଆଁ ଲାଗୁଛି। କାଲି ଅତ୍ୟନ୍ତରୁ ଅତ୍ୟନ୍ତ ନିଆଁ ଲାଗିଯାଇଛି, ଯାହାଫଳରେ କି ଏ ଆଖପାଖ ଲୋକ ସମସ୍ତେ କାଲି ଦେଖି ଭୟଭୀତ ହେଇଯାଇଛନ୍ତି। କାହିଁକିନା ଏଇଟା ବଡ଼ ଜଙ୍ଗଲଟା, ଜଳିଗଲେ ନଷ୍ଟ ହେଇଯାଉଛି, ଜୀବଜନ୍ତୁମାନେ ଅସୁରକ୍ଷିତ ରହୁଛନ୍ତି। ଯାହାଫଳରେ କାଲି ଗୋଟେ ଜଙ୍ଗଲୀ ହାତୀ କାଲି ଜଙ୍ଗଲ ଭିତରେ, ସେ ପାହାଡ଼ ଯେଉଁ ଆମର ନିଆଁ ଯେଉଁ ଜାଗାରେ ଲାଗିଛି ତାର ଭିତରେ ରହୁଥିଲା, ସିଏ କାଲି ବାହାରକୁ ଆସିଯାଇଛି।
ପ୍ରଶାସନକୁ ଦୃଷ୍ଟି ଦେବାର ଅଛି, କାହିଁକିନା ଯଦି ଏଭଳିଆ ନିଆଁ ଲାଗେ ତାହେଲେ ଦିନେ ନା ଦିନେ ଏ ଜଙ୍ଗଲ ନଷ୍ଟ ହୋଇଯିବ। ଯେଉଁ ଶିଖରଚଣ୍ଡୀ ଆମର ଯେଉଁ ଇତିହାସ ଅଛି ଭୁବନେଶ୍ୱର ସହରର, ଯେଉଁ ଆମର ଐତିହାସିକ ଇତିହାସ ଅଛି, ଇଏ କେବେ ନା କେବେ ନଷ୍ଟ ହୋଇଯିବ ଯଦି ଏଇଭଳିଆ ଜଙ୍ଗଲରେ ନିଆଁ ଲାଗେ। ତେଣୁ ସରକାରକୁ, ପ୍ରଶାସନକୁ ଜାଗ୍ରତ ହେବାର ଅଛି, ଏ ଜଙ୍ଗଲକୁ ସୁରକ୍ଷା ରଖିବାର, ଜଙ୍ଗଲ ବିଭାଗକୁ ସୁରକ୍ଷା ଦେବାର ଅଛି, ଆଉ ୟା ପ୍ରତି ନିହାତି ଧ୍ୟାନ ଦେବାର ଅଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହିସବୁ ଜଙ୍ଗଲ ନିଆଁ ମନୁଷ୍ୟ କୃତ୍ୟ ବୋଲି ବନ ବିଭାଗ କହିଛି। ଏପରିକି କନ୍ଧମାଳ ଜିଲ୍ଲାରେ ବନ୍ୟଜନ୍ତୁ ଶିକାର ପାଇଁ ନିଆଁ ଲଗାଯାଉଥିବା ବେଳେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଲୋକଙ୍କୁ ସଚେତନ କରିବା ସହ ନିଆଁ ଲାଗିଥିବା ଖବର ଦେଲେ ପୁରସ୍କାର ଦେବାକୁ ଘୋଷଣା କରାଯାଇଛି।
ପ୍ରାୟ ସବୁ ନିଆଁ ମନୁଷ୍ୟକୃତ। ସେଇଟାକୁ ଆମେ କେମିତି ସେଟାକୁ ପ୍ରିଭେଣ୍ଟ କରାଯାଇପାରିବ, ସେଥିପାଇଁ ଆମର ବହୁତ ବ୍ୟାପକ ଭାବରେ ସଚେତନତା ଶିବିରମାନ ଆୟୋଜନ କରାଯାଉଛି। ଆମର ଷ୍ଟାଫକୁ ଟ୍ରେନିଂ ଦିଆଯାଉଛି, ଆମର ବନ ସୁରକ୍ଷା ସମିତିର ମେମ୍ବରମାନେ, SHG ମାଆମାନଙ୍କୁ ବି ସଚେତନ କରାଯାଉଛି।
ସେପଟେ ଓଡ଼ିଶାରେ ବ୍ୟାପକ ଜଙ୍ଗଲ ନିଆଁକୁ ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଜଙ୍ଗଲ ସମ୍ପଦ, ଜୈବ ବିବିଧତା, କୃଷକ ଓ ଆଦିବାସୀଙ୍କ ଅର୍ଥନୀତି ଉପରେ କୁପ୍ରଭାବ ପକାଉଛି ବୋଲି ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଜଙ୍ଗଲ ନିଆଁ ଦେଶର ମୋଟ ଜଙ୍ଗଲ ନିଆଁର 35% ହୋଇଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖାସ୍ କରି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ଏକ କମିଟି ଗଠନ କରି ଦୀର୍ଘମିଆଦୀ ଯୋଜନା କରିବାକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମିଲଫୋର୍ଡ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।